ହାଏ ଫ୍ରେଣ୍ଡ, ଜୟ ମା ସନ୍ତୋଷୀ, ଜୟ ବଜରଙ୍ଗବାଲି। ମନ୍ଦିରକୁ ମୁଁ ଆସିଛି ଆଉ ଆପଣମାନଙ୍କୁ ମୋର କିଛି କହିବାର ଅଛି। ଆଉ ଦେଖନ୍ତୁ, ମା ସନ୍ତୋଷୀ ଜୟଶ୍ରୀ ଫ୍ୟାମିଲି ବ୍ଲଗ୍କୁ ଆପଣମାନେ ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ମୁଁ ହନୁମାନ ମନ୍ଦିରରୁ ପ୍ରଥମେ ଆରମ୍ଭ କଲି ଆଜି ଭିଡ଼ିଓଟାକୁ। ଆଉ ଦେଖନ୍ତୁ, ଘରେ ବି କିଛି କାମ ମାନେ ସାରି ସାରିଛି। ଆଉ ଦେଖିବା ନଈ ପାଣି ବି ଦେଖିବା କେତେ ମାତ୍ରାରେ ପୁଣି ଆଜି ବଢ଼ିଛି କି କମିଛି। ଆଉ କାଲି ମଧ୍ୟ ଦେଖେଇଥିଲି, କମି ଯାଇଥିଲା, ଆଉ କମିଥିଲା, ଅଳ୍ପ କମିଥିଲା, ମାନେ ବନ୍ଧ କତିକି ଆସିଥିଲା। ଆଜି ପୁରା ତଳକୁ ଖସିଯାଇଛି। ଦେଖିବା, ଚାଲନ୍ତୁ ଘରକୁ ଯିବା। ଘରୁ ନଈ ବଢ଼ି ପାଣି ଦେଖେଇବି। ଆଉ କେତେ କାମ ସବୁ କରୁଛି ଆପଣମାନଙ୍କୁ ବି ଦେଖେଇବି। ଆଜି ଆସନ୍ତୁ ଦେଖିବା, ନଈ ବଢ଼ି ପାଣି ଦେଖେଇବି। ଆଉ ଚାଲନ୍ତୁ ଘରକୁ। ଦେଖନ୍ତୁ, ଏବେ ପଳେଇ ଆସିଲି ଘରକୁ। ଘରେ ମଧ୍ୟ ପୂଜା ସାରି ଦେଇଛି, ମୁଁ ପୂଜା ଫୂଜା ସବୁ ସାରି ଦେଇଛି। ଘର ପୂଜା ସରିଯାଇଛି। ଏବେ ଯିବା ନଈ ପାଣି ଦେଖିବା। ପୂଜା ସରିଯାଇଛି, ଚଉରା ପୂଜା ମୁଁ ମଧ୍ୟ କରିଦେଇଛି। କାଲି କେଉଁଠି ପାଣି ଥିଲା ଦେଖିଛନ୍ତି ନା? ପାଣି ପୁରା ଏଇ କତିରେ ଥିଲା ଏଇଠି। ଆଜି ଦେଖନ୍ତୁ କେତେ ଦୂରରେ ପାଣି ଅଛି, ପୁରା କମିଯାଇଛି। ଏଇଠି ପାଣି ଥିଲା, ଏଇଠି ଦେଖନ୍ତୁ ନଈ ପୁରା ଜଳମଗ୍ନ ହେଇଯାଇଛି। ନଈ କେତେ ପୁରା ଫୁଲ୍ ପାଣି ଦେଖନ୍ତୁ, ନଈ ପାଣି ପୁରା କତିକୁ ପଳେଇ ଆସିଛି। ବ୍ରିଜ୍ ଦେଖନ୍ତୁ, ପାଣି ଦେଖନ୍ତୁ, ପାଣି ପୁରା କତି ଦେଖିଲେ ନଈ ପାଣି ଦେଖିଲେ କେଉଁ ଭାବରେ ପାଣି ପୁରା ଫୁଲ୍, ପୁରା ସେ ପର୍ଯ୍ୟନ୍ତ ପୁରା ଉପରକୁ ପଳେଇ ଆସିଥିଲା। ଦେଖୁଛନ୍ତି ନାହିଁ, ପାଣି ଏଠୁ ଶୁଖି ଯାଇଛି ପାଣି। ଏଇ ପର୍ଯ୍ୟନ୍ତ ହିଁ ପାଣି ଆସିଥିଲା, ଏଇ ପର୍ଯ୍ୟନ୍ତ ପାଣି ଆସିଥିଲା ଏଇଠି। କାଲି ଆପଣ ଦେଖିଥିଲେ ଏଇଠି ପାଣି ଥିଲା, ଆଜି ଦେଖନ୍ତୁ କେତେ ଦୂରରେ। ସମସ୍ତଙ୍କୁ ମୋର ଯେତେ ମୋର ଦର୍ଶକ ଦେଖୁଛନ୍ତି ମୋର ମା ସନ୍ତୋଷୀ ଜୟଶ୍ରୀ ଫ୍ୟାମିଲି ବ୍ଲଗ୍କୁ, ଦୟାକରି ଆପଣମାନେ ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆହୁରି କେତେ ବି ଭଲ ଭଲ ଭିଡ଼ିଓ ମୁଁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, ଏବେ ତ ରବିବାର ଆଜି, ଆଉ ଆଜି ପିଲାମାନେ ଘରେ ଅଛନ୍ତି, ସବୁ ଜଳଖିଆ ଖାଇସାରିଲେଣି। ଆଉ ଏବେ ମାଛ ଆସି ଥୁଆ ହେଇଛି, ମାଛ ଭଜା ହେବ, ତରକାରୀ ବି ମଧ୍ୟ ହେବ।
ପଚି ଯାଇଛି କି?
ନା,
ସେ ଫ୍ରିଜରେ ଥିଲା କି?
ମାଛ ଆଜି ଆମର ଦେଖ, ମାଛ ହେଇଛି, ଜାଲ ବସିଥିଲା ନଈରେ।
ଭାଇର କ'ଣ ହେଲା? କେତିକି ନେଉଛି? ଏତିକି ଖାଇବ?
ମାଛ ଦେଖନ୍ତୁ, ଆମର ମାଛ ହେଇଛି, ନଈ ମାଛ।
ନାଲି ନାଲି ମାଛ।
ଏ ମାଛ ଦିଶୁନି ନା କଣ? ଦେଖ, ନଈ ମାଛ ଆମର ଆଇଛି, ଆଜି ତରକାରୀ ହେବ। ଆଜି ପାଇଁ ଏତିକି ରଖୁଛି, ପୁଣି କିଛି ଭିଡ଼ିଓ ଦେଖେଇବି। ମୋର ପିଲାମାନେ ଆସିବେ ଶିଖିବାକୁ, ଟେଲର ଶିକ୍ଷା କେନ୍ଦ୍ର ଯେଉଁ ଖୋଲିଛି, ଆଉ ସେଇ ଟେଲର ଶିକ୍ଷା କେନ୍ଦ୍ର ପାଇଁ ପ୍ରାୟ 8ଟା, 8:30 କିମ୍ବା 9ଟା ଭିତରେ ପିଲା ଆସିଯିବେ। ଆଉ ସେଠି ମଧ୍ୟ କିଛି ଭିଡ଼ିଓ ମୁଁ ଦେଖେଇବି। ଆଉ ମୋର ଯେଉଁ ପିଲାମାନେ ଆଗରୁ ଏଠି ଶିଖୁଥିଲେ ଆଉ ବର୍ତ୍ତମାନ ବି ଶିଖୁଛନ୍ତି, ସେମାନଙ୍କ ପାଇଁ କିଛି ଭିଡ଼ିଓ ମୁଁ ଛାଡ଼ିବି। ଆଉ ସେମାନଙ୍କର ଯେଉଁଟା ମାନେ ଡାଉଟ୍ ଅଛି, ସେମାନେ ମୋତେ କମେଣ୍ଟ ମଧ୍ୟରେ ଜଣେଇଲେ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ସେୟାର କରିବି ଯେଉଁଭଳି ଭିଡ଼ିଓ ତାଙ୍କୁ ଦରକାର। ଆଉ ହାଏ, ଯେଉଁମାନେ ମୋର ଶିଖୁଛନ୍ତି, ଟେଲର ମୋଠୁ ଶିଖୁଛନ୍ତି ଆଉ ଶିଖିକି ମଧ୍ୟ ଯାଇଛନ୍ତି, ସେମାନଙ୍କୁ କହୁଛି ଯେ ଗୋଟେ ଆଜି ନୂଆ ଟ୍ରିକ୍ ମୁଁ ତାଙ୍କମାନଙ୍କୁ ଦେଖାଉଛି।
କ'ଣ ନା ଆମେ ଯେଉଁ ଏଇ ଯେଉଁ ବବିନ୍ କେସ୍, ଆଉ ଟିକେ ବବିନ୍ କେସ୍, ସେଇ ବବିନ୍ କେସ୍ରେ ଆମେ ସମସ୍ତେ କ'ଣ କରୁ, ଏମିତି ଭିତରକୁ ବବିନ୍ଟାକୁ ପୂରେଇକି, ଏମିତି ଭିତରକୁ ପୁରା ପୂରେଇକି ତାର ଏଇପଟେ ବାହାର କରିକି ଏଇ ହୋଲ୍ରେ ଦେଇକି ଆମେ ବାହାର କରୁ। କିନ୍ତୁ ଦେଖନ୍ତୁ, ଏଇକରେ ଏମିତି ଏଇଟା ପୁରା ହେଇକି ଏଇଟା ଏମିତି ବାହାରେ, ଏଇଟା ଏମିତି ଆ ଭିତରେ ମେସିନ୍ ଭିତରେ ସେଇଟା ପଶେ। କିନ୍ତୁ ଆର ଆଉ ଗୋଟେ ଉପାୟ ଅଛି। କ'ଣ ନା ଏଇଟା ଆମର ଯଦି ଦରକାର ପଡ଼େ, ଏଇଟା ଆମର ଲୁଜ୍ ହେଇଥାଏ, ତାହେଲେ ଏମିତି କଲେ ଆମର ସବୁ ଛନ୍ଦି ହେଇକି ସିଲେଇ ଆସିବ। ତେଣୁ କ'ଣ କରାଯିବାକୁ ନା ଆକୁ ସିଧା ସିଧା ଆ ଭିତରେ ହୋଲ୍ ଭିତରେ ରଖି ତା ଯେଉଁ ସାମ୍ନା ପଟ ହୋଲ୍ ଅଛି ସେଥିରେ ଦେଇକି ଏଟାକୁ ଏଇ ଯେଉଁ ଅଛି ଆମର ଏଇଟାକୁ ଦେଇକି ଯେଉଁ କ୍ଲାମ୍ପଟା ଅଛି, ସେ କ୍ଲାମ୍ପ ବାଟେ ଆମେ କ'ଣ କରିବା, ସେ ହୋଲ୍ ଅଛି କ୍ଲାମ୍ପ ବାଟେ ପୂରେଇକି ସେ ହୋଲ୍ ବାଟେ ଆମେ ତାକୁ ସୂତାଟାକୁ ବାହାର କରିବା। ଦେଖନ୍ତୁ, ଏ କ୍ଲାମ୍ପ ବାଟେ ଦେଖିପାରୁଛନ୍ତି, ଏଇ ଯେଉଁ କ୍ଲାମ୍ପଟା, ଏଇ ଯେଉଁ କ୍ଲାମ୍ପ ଅଛି, ଏ କ୍ଲାମ୍ପ ହୋଲ୍ରେ ଏଇ ସିଧା ସେ ଫାଟ ଭିତରେ ରଖିକି ହୋଲ୍ ଭିତରେ ଏଇ ଯେଉଁ କ୍ଲାମ୍ପ ଅଛି, କ୍ଲାମ୍ପ ଭିତରେ ପୂରେଇକି ସୂତାଟାକୁ ଆମେ ଏମିତି ଭାବରେ ବାହାର କରିବା। ଏଇଟା ହେଲା ନୂଆ ଉପାୟ, ଯାହାଫଳରେ ଛନ୍ଦି ହେବନି, ଆମର ଭଲସେ ସିଲେଇ ହେବ। ଏଇଟା ଏଇ ଏମିତି ଟାଣିଲେ ଏଇଟା ବବିନ୍ କେସ୍ଟା ଆମର ଘୁରୁଛି, ଏଇ ଦେଖନ୍ତୁ ଘୁରୁଛି। ଏଇଟା ହେଲା ନୂଆ ଟ୍ରିକ୍। ଆପଣ ସମସ୍ତେ ଜାଣିଥିବେ। ଆମେ ଏଇଟାକୁ ଭିତରେ ପୂରେଇକି ଆକୁ ସାଇଡ଼ରୁ ଯେଉଁ ତେର୍ଛା କେନା ଅଛି ସେଇ ବାଟେ ପୂରେଇକି ଆକୁ ବାହାର କରୁ, ଆମର ସିଲେଇ ଭଲ ହୁଏ। ଯଦି ଏଇଟା ଢିଲା ହେଇଯାଏ ଆଉ ସେଟା ହେବ ନାହିଁ, ସିଲେଇ ପଡ଼ିବନି, କାହିଁକି ନା ସବୁ ସୂତା ଡବଲ ଡବଲ ପଶି ଭିତରେ ସବୁ ଆମର ଛନ୍ଦି ହେଇଯାଏ, ସେଥିପାଇଁ ହୁଏ ନାହିଁ। ସେଥିପାଇଁ କହୁଛି ଏଇଟା ନୂଆ ଟ୍ରିକ୍। ଏଇଟା ସିଧା ପଶାଇବ ଏ ହୋଲରେ, ସିଧା ପଟକୁ ଯେଉଁ ତାର ସୂତା ଯେଉଁଠି ପଶେ ସେଠି ପଶେଇକି ସିଧା କ'ଣ କରିବ, ଏଇ ଯେଉଁ କ୍ଲାମ୍ପ ଅଛି ସେ କ୍ଲାମ୍ପ ଭିତରେ ସେ ସୂତାଟାକୁ ପୂରେଇକି କ୍ଲାମ୍ପ ବାଟେ ବାହାର କରିବ। ସେ କ୍ଲାମ୍ପ ହୋଲରେ ସିଧା ସିଧା ହୋଲରେ ବାହାରିବ। ଏଇ କ୍ଲାମ୍ପ ଭିତରେ ପଶିବ, ଏଇ କ୍ଲାମ୍ପ ଭିତରେ ପଶିକି ଯାଇକି ଭିତରକୁ ବାହାରିବ, ପଛପଟକୁ ସୂତା ବାହାରିବ। ସେଇଥିରେ ବବିନ୍ କେସ୍ ଯେମିତି ସଟଲ୍ ଭିତରେ ପୂରେଇବା କଥା, ତାକୁ ସଟଲ୍ ଭିତରେ ପୂରେଇଲେ ସେ ଆପେ ସିଲେଇ ହେବ। ଆଉ ମୋର ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଆଜି ପାଇଁ ରଖୁଛି। ଆଉ ମୋର କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କଲା ପରେ ବି ମଧ୍ୟ ଯିଏ ଜାଣିବାକୁ ଚାହିଁବେ ଯେଉଁଟା କେଉଁ ବିଷୟରେ, ଆଜି ମୁଁ ଏଇ ବବିନ୍ କେସ୍ ବିଷୟରେ କହିଲି। ଆଉ ଯଦି ବି କାହାର ଡାଉଟ୍ ଥାଏ, ଯେଉଁମାନେ ମୋର ଶିଖିକି ଯାଇଛନ୍ତି, ଆଉ ଫ୍ରକ୍ ହଉ, ଡିଜାଇନ୍ କିଛି ଡିଜାଇନ୍ ହଉ, ଆଉ ତାପରେ ବ୍ଲାଉଜ୍ ହଉ, ପ୍ରିନ୍ସେସ୍ କଟ୍ ହଉ, ଯେଉଁଭଳି ଯିଏ ଚାହିଁବ ସେମାନଙ୍କୁ ସେଇ ଟ୍ରିକ୍ର ମୁଁ ନିଶ୍ଚିନ୍ତ ଭାବରେ ଶିଖେଇବି। ଆଜି ପାଇଁ ରଖୁଛି ଏତିକି। ନମସ୍କାର।